ଯେତେ ଭଲ ଖାଇବା ହେଉନା କାହିଁକି, ଖାଦ୍ୟରେ ଲୁଣ ଟିକେ କମିଗଲେ ତାର ସ୍ୱାଦ ଖରାପ ହୋଇଯାଇଥାଏ। କିନ୍ତୁ ଯଦି ଲୁଣ ଆପଣ ଟିକେ ଅଧିକ ଖାଉଛନ୍ତି, ତେବେ ଏହା ସ୍ୱାଦ ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଦିନରେ 5 ଗ୍ରାମରୁ ଅଧିକ ଲୁଣ ଖାଇବା କଥା ନୁହେଁ। ଅଧିକ ଲୁଣ ଖାଇଲେ ଆପଣଙ୍କ ଶରୀରକୁ ପ୍ରଭାବିତ ଏହା କରିଥାଏ। ବ୍ରିଟେନର ଏକ ସଂସ୍ଥା ଆକ୍ସନ୍ ଅନ୍ ସଲ୍ଟ ରିପୋର୍ଟ ଦେଖିଲେ ଆପଣଙ୍କୁ ଚିନ୍ତା ବଢ଼ିଯିବ। ସ୍ୱାସ୍ଥ୍ୟ ପକ୍ଷେ ଭଲ ଖାଦ୍ୟ ତଥା ହେଲ୍ଦି ଖାଦ୍ୟ କୁହାଯାଉଥିବା 119 ଖାଦ୍ୟର ମାନକୁ ନେଇ ଏହି ପରୀକ୍ଷା କରାଯାଇଥିଲା। 43%ରୁ ଅଧିକ ଖାଦ୍ୟରେ ଲୁଣ, ଚିନି, ଫ୍ୟାଟ୍ ଅଧିକ ରହୁଛି। ବଜାରରେ ପ୍ୟାକେଟ୍ ଖାଦ୍ୟକୁ ହେଲ୍ଦି କହି ବିକ୍ରି କରାଯାଉଛି। ହେଲେ ଏଥିରେ ବାସ୍ତବରେ କ'ଣ ଅଛି ତାହା ଲୋକ ଜାଣୁନାହାନ୍ତି। ଲଣ୍ଡନର କୁଇନ୍ ମେରି ବିଶ୍ୱବିଦ୍ୟାଳୟର ଏହି ରିସର୍ଚ୍ଚ ଟିମ୍ କହିଛି, ଯେଉଁ ଖାଦ୍ୟରେ କମ୍ ଲୁଣ ଥିବା ଲେଖାଯାଉଛି, ସେଥିରେ ମଧ୍ୟ ଲୁଣର ମାତ୍ରା ଅଧିକ ରହୁଛି। ଅଧିକ ଲୁଣ ଖାଇଲେ ଏହା ବିପଦ। ଗୋଟିଏ ଦିନରେ ଲୁଣର ଆବଶ୍ୟକତା 5 ଗ୍ରାମ। ବ୍ରିଟେନରେ ବିକ୍ରି ହେଉଥିବା 100 ଗ୍ରାମର ଚିପ୍ସ ପ୍ୟାକେଟରେ 3.6 ଗ୍ରାମ ଲୁଣ ରହୁଛି। ସମୁଦ୍ର 100 ଗ୍ରାମ ପାଣିର 3.5 ଗ୍ରାମ ଲୁଣ ମିଳିଥାଏ। କିଛି ଲୋକ ସମୁଦ୍ର ପାଣି ପିଉନାହାନ୍ତି, ହେଲେ ଖାଦ୍ୟ ଖାଉଛନ୍ତି। ଭାରତରେ ମଧ୍ୟ ସମାନ ଢଙ୍ଗରେ ଖାଦ୍ୟରେ ଏଭଳି ଲୁଣ ମିଶୁଛି। Centre for Science Environment report ଏହାର ଖୁଲାସା କରିଛି। ଦିଲ୍ଲୀରେ ଏଭଳି 33 ପ୍ରକାରର ଖାଦ୍ୟର ନମୁନା ନେଇ ପରୀକ୍ଷା କରାଯାଇଥିଲା। 14ଟି ନମୁନା, ଯେଉଁଥିରେ ଚିପ୍ସ, ନମକିନ୍ ଏବଂ ସୁପ୍ ରହିଥିଲା। 19ଟି ସାମ୍ପଲରେ ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଥିଲା। 30 ଗ୍ରାମ ଚିପ୍ସ ପ୍ୟାକେଟରେ 5.1 ଗ୍ରାମ ଲୁଣ ରହିଥିଲା। 230 ଗ୍ରାମ ଆଳୁ ଭୁଜିଆରେ ଲୁଣ 7 ଗ୍ରାମ ଥିଲା। 17 ଗ୍ରାମ ନୁଡଲ୍ସରେ 5.8 ଗ୍ରାମର ଲୁଣ ରହିଥିଲା। ସୁପ୍ରେ 11.07 ଗ୍ରାମ ଲୁଣ ମିଳିଥିଲା। ଲୁଣର ମାତ୍ରା ଅଧିକ ରହୁଥିବା ଖାଦ୍ୟରେ ଶାକାହାରୀ ଖାଦ୍ୟ ଭଳି ଚିହ୍ନ ରଖିବାକୁ ପରାମର୍ଶ। ଖାଦ୍ୟରେ ସ୍ୱାଦ ଅନୁସାରେ ନୁହେଁ, ସ୍ୱାସ୍ଥ୍ୟ ଅନୁସାରେ ଲୁଣ ପକାଇବା ପାଇଁ ଡାକ୍ତରଙ୍କ ପରାମର୍ଶ। ଭାରତରେ ଉଚ୍ଚ ରକ୍ତଚାପ ସମସ୍ୟା 20 କୋଟିରୁ ଅଧିକ ଲୋକଙ୍କର ରହୁଛି। ହାର୍ଟ ରୋଗୀଙ୍କର ସଂଖ୍ୟା 4 କୋଟିରୁ ଅଧିକ। କିଡନୀ ରୋଗୀଙ୍କର ସଂଖ୍ୟା 5 ଲକ୍ଷରୁ ଅଧିକ। ଏସବୁ ଅଧିକ ଲୁଣ ଖାଇବା ଯୋଗୁଁ ହିଁ ହୋଇଥାଏ।